ଦେଖନ୍ତୁ, ବସ୍ତିର ବର୍ତ୍ତମାନ ଭୁବନେଶ୍ୱର ପ୍ରାୟ ଗୋଟେ ଏକ ପ୍ରକାର ହେଲାଣି ବସ୍ତିର ସହର ଭୁବନେଶ୍ୱର। ଆମେ ସବୁ ଯେତେବେଳେ ଭୁବନେଶ୍ୱର ଫ୍ରମ୍ ଆୱାର ଷ୍ଟୁଡେଣ୍ଟ ଟାଇମ୍ରୁ ଏବେ ଦେଖୁଛୁ, ଯାହା ଡିଫରେନ୍ସ ଅଛି। ତ ବସ୍ତି ବର୍ତ୍ତମାନ ଅନଅଥରାଇଜ୍ ବସ୍ତି ବହୁତ ଗଢ଼ି ଉଠିଛି। ସରକାରଙ୍କର ବିଭିନ୍ନ ଡିପାର୍ଟମେଣ୍ଟ ଅଛି ତାକୁ ଏଭିକ୍ସନ୍ କରିବା ପାଇଁ। ବିଏମ୍ସି ଅଛି, ବିଡିଏ ଅଛି, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି, ଯିଏକି ସରକାରଙ୍କର ଯେମିତି ଆପଣଙ୍କର ନିଜର ଜାଗାର ସୀମା ଆପଣ ନିର୍ଦ୍ଧାରଣ କଲେ, ବାଉଣ୍ଡ୍ରି ୱାଲ୍ କଲେ, ଆପଣଙ୍କର ଜାଗାକୁ ଆଉ ଜଣେ ଯଦି ମାଡ଼ି ବସିବ, ତେଣୁ ଆପଣଙ୍କର ପ୍ରଥମ ରେସ୍ପନ୍ସିବିଲିଟି ଦେଶର ହଉ କି ରାଜ୍ୟର ହଉ କି ବ୍ୟକ୍ତିଗତ ଲୋକର ହଉ କି ନିଜର ସୀମା ନିର୍ଦ୍ଧାରଣ କରିକି ଯଦି ଆମ ସୀମାକୁ ଆଉ ଜଣେ ଅନଧିକାରୀ ପ୍ରବେଶ କରୁଛି, ଆମେ ତାକୁ ତୁରନ୍ତ ସେଠୁ ଏନଫୋର୍ସ କରିବୁ। ଏଇଟା ହେଉଛି ରୁଲ୍। ଯେମିତି ଆମ ସୀମାରେ ଲାଦାଖ ହଉ କି ଜେକେ ହଉ, ସେଠୁ ଯଦି କିଏ ପଶି ଆସିଲେ ତ ଆମେ ତାକୁ ତୁରନ୍ତ ବାହାର କରିଦେଉଛୁ। ତ ସେମିତି ଆମ ରାଜ୍ୟରେ ଏସବୁ ଯେହେତୁ ବିଡିଏର ପ୍ରପର୍ଟି ଏବଂ ସେଠି ବଡ଼ ବଡ଼ ହୋର୍ଡିଂ ମରା ହେଇଛି, ଅନଧିକାର ପ୍ରବେଶ ଦଣ୍ଡନୀୟ ଅପରାଧ, କିନ୍ତୁ ସେଇଟା ପ୍ରକୃତରେ ଏକ୍ଜିକ୍ୟୁଟ୍ ହେବା ଦରକାର। ତ ଏଠି ଏକ୍ଜିକ୍ୟୁସନ୍ କିଛି ହେଇପାରୁନି ବିଡିଏ ତରଫରୁ। That is a point. ଏଇଠି ଦେଖିବେ, ପଳାଶୁଣିରେ ମୁଁ ରହୁଛି, ପଳାଶୁଣି ବ୍ରିଜ୍ ତଳେ ଏଠି ଯେଉଁମାନେ ସ୍ଥିତିବାନ ଜମି ଅଛି, ଜାଗା କିଣିଛନ୍ତି, ସେମାନେ ପଟ୍ଟା ହୋଲ୍ଡର, ସେମାନେ ସରକାରଙ୍କୁ 7% ଟ୍ୟାକ୍ସ ଦେଇକି ଜାଗା କିଣୁଛନ୍ତି ଏବଂ ସେମାନେ କନଷ୍ଟ୍ରକ୍ସନ କରୁଛନ୍ତି। ପ୍ଲାନ୍ ଆପ୍ରୁଭ୍ ପାଇଁ ପ୍ରଚୁର ପଇସା ଦିଆହେଉଛି। ଜାଗା କିଣିବା ପାଇଁ ସରକାରଙ୍କୁ ଟ୍ୟାକ୍ସ ଦିଆହେଉଛି, ପାଣି ପାଇଁ ଟ୍ୟାକ୍ସ ଦିଆହେଉଛି, ଇଲେକ୍ଟ୍ରିକ୍ ପାଇଁ ଟ୍ୟାକ୍ସ ଦିଆହେଉଛି, ହାଉସିଂ ହୋଲ୍ଡିଂ ଟ୍ୟାକ୍ସ ଦିଆହେଉଛି। କିନ୍ତୁ ବିଏମସି କି ଏତେ ଗୁଡ଼େ ଟ୍ୟାକ୍ସ ଦେଲା ପରେ ବି ଗୋଟେ ଲୋକ ତା ସାମ୍ନାରେ ଯଦି ଗୋଟେ ଅନଅଥରାଇଜ ବସ୍ତି ଗୁଡ଼ା ଗଢ଼ି ଉଠିଲା ଏବଂ that ବି ଏଠି ପଳାଶୁଣି ଏଣ୍ଟ୍ରି, ଭୁବନେଶ୍ୱର ଏଣ୍ଟ୍ରି, ଏଇପଟରେ ସମସ୍ତେ ଯାଉଛନ୍ତି, ସିଏମ୍ଙ୍କ ଠାରୁ ଆରମ୍ଭ କରିକି ପିଏମ୍ ଠାରୁ ସମସ୍ତେ ଏଇପଟରେ ପାସ୍ କରୁଛନ୍ତି। ଏଇଟା ଏ ବ୍ରିଜ୍, ପଳାଶୁଣି ବ୍ରିଜ୍ ତଳେ ମୁଁ ଦେଖୁଛି ଗୋଟେ ବସ୍ତି କରିକି ଏମାନେ ସବୁ ରହିଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବରେ ଅପରାଧ, କାରଣ ବ୍ରିଜ୍ ତଳେ କୌଣସି ବସ୍ତି ହେଇପାରିବା କଥା ନୁହେଁ। ବ୍ରିଜ୍ ତଳଟା ହେଲା ଗୋଟେ ପ୍ରୋହିବିଟେଡ୍ ଏରିଆ, ଯୋଉଟାକି ସେଠି ବସ୍ତି ହେଲା ପରେ ସେଠି ନିଶ୍ଚିତ ଭାବରେ ଏଠି ଲୋକମାନଙ୍କର ଲାଇଫ୍ ରିସ୍କ ରହିଛି। ପ୍ଲସ୍ ଯେଉଁ ସିଭିଲିଆନ ମାନେ ଯାଉଛନ୍ତି ସେଠି ରାସ୍ତାରେ, ଏମାନେ କ'ଣ କରୁଛନ୍ତି? ଯେଉଁ ହାଣ୍ଡିଆ, ବିଭିନ୍ନ ପ୍ରକାର ମଦ୍ୟପାନ, ନିଶାସକ୍ତ ଜିନିଷ ଏଠି ବିକୁଛନ୍ତି। ତା ଦ୍ୱାରା ଆଣ୍ଟି ସୋସିଆଲ ଗୁଡ଼ାକ ଏଠି ଆସିକି ମଦ ପିଇଲେ, ଏଠି ଗଣ୍ଡଗୋଳ କଲେ, ସାଧାରଣ ଜନତା ବି ଅସ୍ଥିର ହେଲେ, ସାଧାରଣ ଜନତା ମାନେ। ତେଣୁ ପ୍ରାୟତଃ ବସ୍ତି ଗୁଡ଼ିକରେ ମୋତେ କାହିଁ କିଛି ଭଲ କାମ କିଛି ଦେଖାଉନି। ଭୁବନେଶ୍ୱରରେ କେଉଁ ବସ୍ତିରେ ଗୋଟେ ଭଲ ଜିନିଷ? ନୋ ଡାଉଟ୍, କିଛି ବସ୍ତି ଅଛି, ଭଲ ପିଲାମାନେ ଅଛନ୍ତି, ସ୍କଲାର ପିଲା ଅଛନ୍ତି, ସେଠି ପାଠ ପଢୁଛନ୍ତି, ସ୍କଲାର ପିଲାମାନେ ବି ଅଛନ୍ତି। ଆମେ କହିପାରିବାନି ଯେ ଅଲ୍ ବସ୍ତି ଖରାପ ବୋଲି, କିନ୍ତୁ
ଏ ଯୋଉ ବ୍ରିଜ ତଳେ, ପଳାଶୁଣି ବ୍ରିଜ ତଳେ ଆପଣ ଆମେ ଦୃଷ୍ଟିଗୋଚରକୁ ମଧ୍ୟ ଆସିଥିଲା, ଯୋଉ ବସତିଟା ସେମାନେ ଗଢିଛନ୍ତି, ତାଙ୍କୁ ତ ବିନା ପରମିଶନରେ ସେମାନେ କରିଛନ୍ତି।
ପରମିଶନ ତ କିଛି not at all.
କିନ୍ତୁ କାଲି ସକାଳେ ଦେଖନ୍ତୁ, ଯଦି କୌଣସି ଗୋଟେ ଦୁର୍ଘଟଣାର ଶିକାର ହୁଏ, ତାହେଲେ ତା ପାଇଁ ଦାୟୀ କିଏ ରହିବ? ଆପଣ କଣ ଭାବୁଛନ୍ତି?
ସେଇଟା ନିଶ୍ଚିତ ଭାବରେ ଶୁଣନ୍ତୁ, ଦାୟୀ କେହି ରହିବେନି, ଗୋଟା ମରିବେ ସେମିତି ଦୁର୍ଘଟଣା। ଧର ଗୋଟେ ଗାଡ଼ି ଉଲ୍ଟି ପଡ଼ିଲା, ସେ ବସ୍ତି ଗୁଡ଼ା ଭାଙ୍ଗିଗଲା, ତା ଭିତରେ ଯିଏ ଥିବେ ମରିବେ, ଦାୟୀ ଏଗୁଡ଼ା ତ ଏନ୍ଏଚ୍ ତ ଆଙ୍କୁ ତ କିଛି ପରମିଶନ ନେଇ ନନ୍ ପରମିଶନ ରହିଛନ୍ତି ନା ଅନଅଥରାଇଜ। ତେଣୁ କିନ୍ତୁ ମୋ କଥା ହେଲା, ପ୍ରଥମ କଥା
ତାକୁ ଅଲଗା କୌଣସି ଜାଗାକୁ ଉଠେଇକି ତାକୁ ଥଇଥାନ
ନାଇଁ, ଥଇଥାନର ପ୍ରଶ୍ନ କିଛି ଧର ଦେଖନ୍ତୁ, ଗୋଟେ ଜାଗା ମିଶନ ମଝିରେ ଗଲେ ଯେ ସେଇଟା ଗୋଟେ କରିକି ପବ୍ଲିକଙ୍କର ଟ୍ୟାକ୍ସ ପଇସା, ଯୋଉ ବିଜନେସମ୍ୟାନ ମାନଙ୍କର ଟ୍ୟାକ୍ସ ପଇସା, ସେଇଟାକୁ ୱାର୍ଲଡ ବ୍ୟାଙ୍କର ଗୋଟେ ଫଣ୍ଡିଂ ଆଣି ଗୋଟେ ମିଶନ କରିକି କ'ଣଟା ଦରକାର ଥିଲା ସେଇଟା? ଆରେ, ତୁମେ ବେରୋଜଗାର ଲୋକ ଯେତିକି ହେଲେଣି ତାଙ୍କୁ ଏମ୍ପାୱାରମେଣ୍ଟ ଦିଅ। ସେ ଜାଗା ମିଶନରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିକି ଜାଗା ଗୋଟେ ଗୋଟେ ଦବା କ'ଣଟା ଆବଶ୍ୟକ? ସେମାନଙ୍କର କ'ଣ ରିକ୍ୱାରମେଣ୍ଟ? ଏକ ତ ଭୁବନେଶ୍ୱର ପପୁଲେଟେଡ୍ ଏରିଆ, ଯେତିକି ପପୁଲେସନ ରହିବା କଥା ତାଠାରୁ ମ୍ୟାକ୍ସିମମ୍ ପପୁଲେସନ ବଢ଼ିଲାଣି। ଦ୍ୱିତୀୟ କଥା ହେଲା, ସେ ଜାଗା ମିଶନରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିକି ସେଠି ଏମାନଙ୍କୁ ଏଭାକୁଏଟ୍ କରିକି ରିହାବିଲିଟେଟ୍ କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ସେତିକିରେ ଗୋଟେ ବଡ଼ ପ୍ରୋଜେକ୍ଟ, ଆରଏସପି ଭଳିଆ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଭଳିଆ ପ୍ରୋଜେକ୍ଟ ହେଇଯାନ୍ତା। ସେ ପ୍ରୋଜେକ୍ଟରେ ଓଡ଼ିଶାର ଯୁବକ ଯୁବତୀ ଆପଏଣ୍ଟମେଣ୍ଟ ପାଆନ୍ତେ, ମିନିମମ୍ 10,000 କି 20,000 ବେରୋଜଗାର ପିଲା। ଏଗୁଡ଼ା କ'ଣ ଏ ଜାଗା ମିଶନର ଭ୍ୟାଲୁ ଅଛି? ତେଣୁ ଯେଉଁମାନେ ଏଠି ବସ୍ତି କରିକି ରହିଛନ୍ତି, ତାଙ୍କୁ ତୁରନ୍ତ ଗାଁକୁ ପଠାଯାଉ। ସେମାନେ ସେଠି ଯାଇକି ଗାଁରେ ଚାଷ ଜମି ଗୁଡ଼ା ପଡ଼ିଆ ପଡ଼ିଲାଣି। ଆପଣଙ୍କ ଗାଁରେ ଚାଷ ଜମି ପଡ଼ିଆ ପଡ଼ିଛି ନା ନାହିଁ? ବର୍ତ୍ତମାନ ମୁଁ ଗାଁକୁ ଯାଇଥିଲି, ଆମର ସେଠି ଗାଁରେ ଚାଷ ଜମି ପଡ଼ିଆ ପଡ଼ିଛି ସବୁ। ବର୍ତ୍ତମାନ କ'ଣ ନା ଭୁବନେଶ୍ୱରରେ ବସ୍ତି କରିକି ସବୁ ରହିଲେଣି। ସେ ଆମ ଗାଁରୁ ମ୍ୟାକ୍ସିମମ୍ ଲୋକ ସେ ଓଲ୍ଡ ଟାଉନ୍ ଆଉ ସାଲିଆ ସାହି ଏଠି ଆସିକି ସବୁ ରହିଲେଣି। କ'ଣଟା ମାନେ ବିକାଶ ହେଉଛି ଭୁବନେଶ୍ୱର ଆଙ୍କୁ ନେଇକି? ଆଙ୍କୁ ନେଇକି ଭୁବନେଶ୍ୱର ନଗର ଉନ୍ନୟନ ବିଏମସି କି ବିଡିଏର କ'ଣଟା ବିକାଶ ହେଉଛି? କ'ଣଟା ଉନ୍ନତିମୂଳକ କାମ ହେଉଛି? ନଥିଙ୍ଗ। କେବଳ ଏଠି ଏମାନେ ରହିଲେ ଏଠି କ୍ରାଇମ୍ ବଢୁଛି, ୱେଷ୍ଟ ମ୍ୟାନେଜମେଣ୍ଟ ବଢୁଛି। ବିଡିଏର ଯେଉଁମାନେ ଟ୍ୟାକ୍ସ ପେୟରଙ୍କ ପଇସାରେ ୱେଷ୍ଟ ମ୍ୟାନେଜମେଣ୍ଟ ହେବା କଥା, ଡ୍ରେନେଜ ବଢୁଛି, ଡ୍ରେନ୍ ଉପରେ ବସ୍ତି, ଇଏ ଉପରେ ବସ୍ତି। ତେଣୁ ଏଗୁଡ଼ା ସମ୍ପୂର୍ଣ୍ଣ ଭାବରେ ଏମାନଙ୍କୁ ଇଭାକୁଏଟ୍ କରାଯାଉ, ହଟାଯାଉ ଏବଂ ଟ୍ୟାକ୍ସ ପେୟରଙ୍କୁ ଫଣ୍ଡାମେଣ୍ଟାଲ ରାଇଟ୍ସ ଦିଆଯାଉ। ଯେଉଁମାନେ ଟ୍ୟାକ୍ସ କିଣିକି ଦେଇକି ଦଉଛନ୍ତି ବିଏମସି କି ହ୍ୟୁଜ୍ ଟ୍ୟାକ୍ସ, ଜାଗା କିଣିବାଠାରୁ ଆରମ୍ଭ କରିକି ଘରଟେ ବନେଇବା ପର୍ଯ୍ୟନ୍ତ, ସେମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ହାମ୍ପର ନ ହଉ। ତେଣୁ କାରଣ ଭୁବନେଶ୍ୱରରେ ଯେତିକି ଆମର ରହିବା କଥା।
ବର୍ତ୍ତମାନ ଯୋଉ ବ୍ରିଜ ତଳେ ଯୋଉ ରହୁଛନ୍ତି ଯୋଉ ବସ୍ତି ବାସିନ୍ଦା, ବର୍ତ୍ତମାନ ଦାୟୀ କାହା କରିବା ଆମେ?
ଦାୟୀ ଏନ୍ଏଚ୍ କୁ କରାଯିବ, ନ୍ୟାସନାଲ ହାଇୱେକୁ ପ୍ଲସ୍ ବିଡିଏ କୁ।
ବିଡିଏ ଆଉ ନ୍ୟାସନାଲ ହାଇୱେ, ବିଡିଏର ପ୍ରଥମ ରେସ୍ପନ୍ସିବିଲିଟି ରହୁଛି, ମ୍ୟୁନିସିପାଲିଟିର ପ୍ରଥମ ରେସ୍ପନ୍ସିବିଲିଟି ରହୁଛି କିଏ ଏଇଠି କିଛି ବିଷୟ ବ୍ରିଜ ତଳେ ତ ରହିଲେ, ପ୍ଲସ୍ ଏପଟରେ ପଳାଶୁଣିରେ ବି ସେଠି କିଛି ରୋହିଙ୍ଗ୍ୟା ମାନେ ଆସିକି ରହିଲେଣି। ସେ ବେଲୁନ ଫେଲୁନ ବେପାର କରୁଛନ୍ତି ମୁସଲିମ୍ସ, ରୋହିଙ୍ଗ୍ୟା ମୁସଲିମ୍ସ। ଆଚ୍ଛା, ବାଂଲାଦେଶୀଙ୍କ କବ୍ଜାରେ ବର୍ତ୍ତମାନ ମାଳିସାହିର ସେ ଯୋଉ ଆପଣ ଦେଖିବେ ୟୁନିଟ୍ 3ର ସେ ଯୋଉ ଏରିଆଟା ଟୋଟାଲ ସେଟା ଏକଦମ ବାଂଲାଦେଶୀ ମାନଙ୍କ କବ୍ଜାରେ। ବାଂଲାଦେଶୀ ଯେତିକି ରହିଛନ୍ତି ସେଠି, ଆପଣ ନୀଳାଚଳ ହସ୍ପିଟାଲ ଷ୍ଟେସନକୁ ଯିବାର ଗୋଟେ ରାସ୍ତା, ସେଇଟା ପ୍ରାଇମ ରୋଡ, ସେଠି ବର୍ତ୍ତମାନ ଯେତିକି ରହିଛନ୍ତି all are maximum, most of them are Bangladeshi refugee. ସେମାନଙ୍କର ନା ପାସପୋର୍ଟ ଅଛି ନା ଭିସା ଅଛି, ସବୁ ତାର କାଟିକି ଆସିଛନ୍ତି ଓଡ଼ିଶାକୁ। ତେଣୁ ଓଡ଼ିଶା ଗୋଟେ ତାଙ୍କୁ ସେଫେଷ୍ଟ ପ୍ଲେସ୍ ରହୁଛି। ଏଠି ଏକ୍ଜିକ୍ୟୁସନ ହଉନି, ଲ ତାଙ୍କ ଉପରେ ଦମନ ଲୀଳା ହଉନି। କୋଉଠୁ ଆସିଲେ, କଣ କଲେ, ଗୋଟେ ସେଠି ପୋଲିସ ପେଟ୍ରୋଲିଂ ବେଳେ ଦେଖିବା କଥା, ଆରେ ତୁ କୋଉଠୁ ଆସିଛୁ, ତୋ ଘର କୋଉଠି, ଆଧାର ଦେଖା। ତେଣୁ ଏମାନେ ପଲିଟିସିଆନ ମାନେ ଭୋଟ ପାଇଁ, ଭୋଟ ବ୍ୟାଙ୍କ ପାଇଁ ତାଙ୍କୁ ୟୁଜ୍ କରୁଛନ୍ତି। ତେଣୁ ଯାହାଦ୍ୱାରା ସାଧାରଣ ଜନତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସରେ ହାମ୍ପର ହେଉଛି। ତେଣୁ ପ୍ରଥମ ରେସ୍ପନ୍ସିବିଲିଟି ମୁଁ କହିଲି, ଯେମିତି ଗୋଟେ ବ୍ୟକ୍ତିଗତ ଲୋକର ତାର ଜାଗା ସୀମା ନିର୍ଦ୍ଧାରଣ କରିକି ସିଏ ନିଜ ଜାଗାର ସୁରକ୍ଷା ନିଜର କର୍ତ୍ତବ୍ୟ, ସେମିତି ରାଜ୍ୟର ବି, ରାଜ୍ୟ ସରକାରଙ୍କର ବି ରାଜ୍ୟ ସରକାର ସମ୍ପତ୍ତିର ସୁରକ୍ଷା ତାଙ୍କର ପ୍ରଥମ କର୍ତ୍ତବ୍ୟ ହେବା ଦରକାର। ତେଣୁ ରାଜ୍ୟ ସରକାର ଷ୍ଟ୍ରିକ୍ଟଲି ଅର୍ଡର ଦେବା ଦରକାର, ଆମର ଯୋଉ ମୋହନ ସରକାର, ଏ ବିଏମସି କି ଏବଂ ବିଡିଏକୁ, ଯେ ଏମାନଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ହଉ। ଯେଉଁମାନେ ବାଂଲାଦେଶରୁ ଆସିକି ସେଠି ଗୋଟେ ରୋଡଟା ପୁରା ନୀଳାଚଳ ହସ୍ପିଟାଲକୁ ରୋଡ ଏବଂ ଷ୍ଟେସନକୁ ରୋଡ, ସେଟା ପୁରା ବ୍ଲକେଜ ବାଇ those କବାଡ଼ିଆ ବିଜନେସ୍, ଟ୍ରାପ ବିଜନେସ୍ କରୁଛନ୍ତି ଯୋଉ ବାଂଲାଦେଶ ଆସିକି। ତେଣୁ ଏମାନଙ୍କୁ ସବୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କର ଆଧାର ଯାଞ୍ଚ କରାଯାଉ ଏବଂ ଏମାନଙ୍କ ଆଧାର ଯାଉ, ଏମାନେ ଆଧାର କୋଉ ବେସିସରେ ଆଣିଛନ୍ତି, ଆଧାର କେବେ କରିଛନ୍ତି, କ'ଣ ଡକୁମେଣ୍ଟ ଦେଇକି ଆଧାର କରିଛନ୍ତି, ଯଦି ଦରକାର ସେ ଆଧାରକୁ କ୍ୟାନସେଲ କରାଯାଉ ଏବଂ ତାଙ୍କୁ ତୁରନ୍ତ ସେଠିକାର ତାଙ୍କ ଏଠି ଜେଲରେ ରଖିଲେ ବି ତାଙ୍କର ଅଯଥା ୱେଷ୍ଟ। ତେଣୁ ତାଙ୍କ ଦେଶକୁ ହସ୍ତାନ୍ତର କରାଯାଉ।